ସବୁଆଡ଼େ ପାର୍ବଣର ପରିବେଶ, କାରଣ ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କର ଶାରଦୀୟ ଦୁର୍ଗା ପୂଜା ଚାଲିଛି ପୀଠ ଏବଂ ମଣ୍ଡପରେ। ମୁଁ ବର୍ତ୍ତମାନ ଅଛି ସମ୍ବଲପୁର କାଲିବାଡ଼ି ଦୁର୍ଗା ପୂଜା ମଣ୍ଡପରେ। ବର୍ତ୍ତମାନ ଏଠାରେ ଅଷ୍ଟମୀ ପୂଜା ଚାଲିଛି। ସିଧାସଳଖ ପ୍ରତିକ୍ରିୟା ନେବା ଯେ ପୂଜକ ଅଛନ୍ତି, ପ୍ରକୃତରେ କ'ଣ ଆଜି ସବୁ ବିଧିବିଧାନ ରହିଛି ଏବଂ ୟା ପରେ କି ପୂଜା ହେବ। ପ୍ରଥମେ ପୂଜକଙ୍କ ପ୍ରତିକ୍ରିୟା ନେବା ଏବଂ ଏହି ମଣ୍ଡପରେ 104 ବର୍ଷର ପଦାର୍ପଣ କରୁଛି ଦୁର୍ଗା ପୂଜା। ମାନେ ଏବେ ଆପଣ ପୂଜା ଚାଲିଥିଲା, ଆମେ ଦେଖୁଥିଲୁ, କ'ଣ କି ପୂଜା ଚାଲିଥିଲା ଏବଂ ବର୍ତ୍ତମାନ
ଅଷ୍ଟମୀ ବିହିତ ପୂଜା ଚାଲୁଥିଲା। ହଁ, ଅଷ୍ଟମୀ ବିହିତ ପୂଜାଟା ଏବେ ଏ ହେଲା। ତାରପରେ ଏବେ ଭକ୍ତମାନେ ପୂଜା ଦେବେ, ସେଇ ପୂଜା ଗୁଡ଼ିକ ହେବା। ଏଇଟା 12ଟା, ଦୁପହର 12ଟା ପର୍ଯ୍ୟନ୍ତ ଚାଲିବ। ତାପରେ ଆମେ ସନ୍ଧି ପୂଜାର ପ୍ରିପାରେସନ୍ ନେବୁ। ହଁ, ଆକ୍ଚୁଆଲି ସନ୍ଧି ପୂଜାଟା ଅଷ୍ଟମୀ ପୂଜା ଲାଷ୍ଟ ଏବଂ ନବମୀ ଇନ୍, ଏଇ ଦୁଇଟା ମିଶିକିରି ସନ୍ଧିକ୍ଷଣରେ ସନ୍ଧି ପୂଜାଟା ହୁଏ। ସନ୍ଧି ପୂଜାରେ ଆମର ନାନାବିଧ ଏ ଅଛି, ଆଜ୍ ପର୍ ମାଇଥୋଲୋଜିକାଲ ଏ ସବୁ ନାନାବିଧ ଯାହା କିଛି ଅଛି, ବଳିଦାନ ଅଛି, 108 ପଦ୍ମଫୁଲ ଅର୍ପଣ କରାଯିବ ମାକୁ, ବସ୍ତ୍ର ଯାହା କିଛି ଆମର ଯେ ଅଛି ସେସବୁ ଏ କରି ଅର୍ପଣ କରାଯିବ, ବଳିଦାନ ହେବ, ବଳିଦାନ ପରେ ଆରତି ହେବ, ତାପରେ ଆପଣ 108 ପ୍ରଦୀପ ଦିଆ ଜଳିବ। ଏଇସବୁ ଗୁଡ଼ିକ ହେଇକିରି ଆପଣଙ୍କ ପୂଜାଟା ସମାପନ ହେବ। ସନ୍ଧି ପୂଜା ସମାପନ ହେଲେ ନବମୀ ପୂଜା ଆସିବ।
ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥାଏ। ପୂଜା ପଦ୍ଧତି ପ୍ରତିକ୍ରିୟା ନେବା, କ'ଣ ସବୁ ଆୟୋଜନ କରାଯାଇଥାଏ ପୂଜା?
ଦେଖନ୍ତୁ, ଏଇଟା ଆମର 104 ବର୍ଷ ହେଲା ଦୁର୍ଗା ପୂଜା। ଜୟ ମା ଦୁର୍ଗା। 1918 ମସିହାରେ କିଛି ବଙ୍ଗୀୟ ଯୁବକ ଆସି ଏଠି ପୂଜା ଆରମ୍ଭ କରିଥିଲେ 1918 ମସିହାରେ। ଆପଣ ଚିନ୍ତା କରନ୍ତୁ ଯେ ବୋଧେ ଭାରତରେ ବହୁତ କମ୍ ଜାଗାରେ ହେଇଥିବ ସେମିତି। 104 ବର୍ଷ ଆମେ ପାଳନ କରୁଛୁ, ବହୁତ ଉତ୍ସାହ ସହିତ ଆମେ ପାଳନ କରୁଛୁ ଏବଂ ନିଷ୍ଠାର ସହିତ ବଙ୍ଗୀୟ ରୀତି ସହିତ ଆମେ ଏ ପୂଜା କରୁ।
ଏଠି ଆଉ ଗୋଟେ ଦୃଶ୍ୟ ଦେଖାଯାଉଛି, ଭୋଗ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏଠି ଗୋଟେ ପାଖରେ ମଞ୍ଚରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଏଠି ମଧ୍ୟ ପ୍ରସାଦ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏଇ ଜାଗାରେ ପ୍ରସାଦ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଟିକେ ପ୍ରତିକ୍ରିୟା ରଖିବେ, କେତେ ଉତ୍ସାହିତ ବର୍ତ୍ତମାନ ମା ଆସିଛନ୍ତି, ମାଙ୍କର ଅଷ୍ଟମୀ ପୂଜା ଚାଲିଛି।
ଆମେ ତ ବହୁତ ଉତ୍ସାହିତ ଅଛୁ। ଦୀର୍ଘ 2 ବର୍ଷ କରୋନା ପରେ ଏଇ ବର୍ଷ ଆମର ଆରମ୍ଭ ହେଇଛି ଗୋଟେ ସମସ୍ତଙ୍କ ଭିତରେ ଦୁର୍ଗା ପୂଜା। ତେଣୁ ବହୁତ ଆମର ଆଗ୍ରହ ବହୁତ ବେଶୀ। ସକାଳୁ ପୂଜା ଆରମ୍ଭ ହେଇଗଲାଣି। ମହାଷଷ୍ଠୀରୁ ପୂଜା ଆରମ୍ଭ ହେଇକରି ଗତକାଲି ସପ୍ତମୀ ଥିଲା, ଆଜି ମହାଅଷ୍ଟମୀ। ଅଷ୍ଟମୀ ପୂଜା ଚାଲିଛି, ତାପରେ ସନ୍ଧି ପୂଜା ହବ।
ଦେଖନ୍ତୁ, ପୁରା ରୀତିନୀତି ଅନୁସାରେ ମାଙ୍କର ପୂଜା ଚାଲିଛି। ଇଏ ହେଉଛି କାଳିବାଡ଼ି ଦୁର୍ଗା ପୂଜା ମଣ୍ଡପର ଦୃଶ୍ୟ।